ସେନା ଓ ପୋଲିସ ପୋଷାକରେ ଆସିଥିଲେ ଆତଙ୍କବାଦୀ। ନା ପଚାରି ପର୍ଯ୍ୟଟକଙ୍କ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ। ଗତକାଲି ଅପରାହ୍ନ ପ୍ରାୟ 2ଟା ବେଳେ ପହଲଗାମରେ ପର୍ଯ୍ୟଟକଙ୍କ ଏକ ଗ୍ରୁପକୁ ଟାର୍ଗେଟ କରିଥିଲେ ଆତଙ୍କବାଦୀ। ଅମରନାଥ ଯାତ୍ରା ପୂର୍ବରୁ ଏହି ଆତଙ୍କବାଦୀଙ୍କ ଆକ୍ରମଣରେ ଜଣେ ନୌସେନା ଓ ଜଣେ ଗୁଇନ୍ଦା ଅଧିକାରୀଙ୍କ ସମେତ 27 ଜଣ ପର୍ଯ୍ୟଟକ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ବାଲେଶ୍ୱର ଜିଲ୍ଲାର ଜଣେ ପର୍ଯ୍ୟଟକ ରହିଛନ୍ତି। ଆକ୍ରମଣରେ ଦୁଇ ବିଦେଶୀ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କିଏ ହନିମୁନ୍ ପାଇଁ ତ ଆଉ କିଏ ଛୁଟି କଟାଇବାକୁ ତ ପୁଣି କିଏ ବୁଲିବାକୁ ଆସିଥିଲେ। ପର୍ଯ୍ୟଟକମାନେ ଏକ ବଜାରରେ ଥିବାବେଳେ ହଠାତ୍ ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଆତଙ୍କବାଦୀଙ୍କ ନରସଂହାରରେ ରକ୍ତରଞ୍ଜିତ ହୋଇଛି ଜାମ୍ମୁ କାଶ୍ମୀରର ପହଲଗାମ। ଏହି ହମଲା ପଛରେ ଆତଙ୍କବାଦୀ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ବା ଟିଆର୍ଏଫ୍, ଲସ୍କର ଇ ତୋଇବା ଓ ଜୈଶ ଏଫ୍ ଅହମ୍ମଦ ସଂଯୁକ୍ତ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଜଙ୍ଗଲୀ ଓ ପାହାଡ଼ିଆ ଅଞ୍ଚଳରେ ଲୁଚି ରହି ଟାର୍ଗେଟ କିଲିଂ ପାଇଁ ଏହି ଆତଙ୍କବାଦୀ ସଂଗଠନ ପ୍ରଶିକ୍ଷଣ ନେଇଛି। ଆତଙ୍କବାଦୀ ଆକ୍ରମଣର ତଦନ୍ତ କରିବ ଏନ୍ଆଇଏ। ଆଜି ପହଲଗାମରେ ପହଞ୍ଚିବ ଏନ୍ଆଇଏ ଟିମ୍। ଏହି ଆକ୍ରମଣ ପରେ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ପରେ ହାଇ ଆଲର୍ଟରେ ଦିଲ୍ଲୀ, ମୁମ୍ବାଇ ରହିଛି। ଆତଙ୍କବାଦୀଙ୍କୁ ନିପାତ କରିବାକୁ ସୁରକ୍ଷା କର୍ମୀମାନେ ପୁରା ଅଞ୍ଚଳକୁ କର୍ଡନ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ସିଆର୍ପିଏଫ୍ ସହିତ ଅତିରିକ୍ତ କ୍ୱିକ୍ ଆକ୍ସନ ଟିମ୍ ଘଟଣାସ୍ଥଳରେ ନିୟୋଜିତ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେଉଁ ଘଟଣା ଘଟିଛି ବର୍ତ୍ତମାନ ପୁରା ଦେଶ କଥା କୁହନ୍ତୁ, ବିଶ୍ୱ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି। ଏହାର ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, କିନ୍ତୁ ଯଦି ଆଶୁତୋଷ ଆଲୋଚନା କରିବା, କେଉଁ କାରଣରୁ ଏତେ ବଡ଼ ଏକ ହାମଲା ହେଲା? ହଠାତ୍ ପର୍ଯ୍ୟଟନମାନଙ୍କ ଉପରେ କାହିଁକି ଏତେ ବଡ଼ ଏକ ହାମଲା କଲେ ଆତଙ୍କବାଦୀମାନେ?
ଦେଖନ୍ତୁ, ମୁଁ ପ୍ରଥମେ ଶିବାନୀ ଆପଣଙ୍କୁ ଗୋଟେ ଇନଫର୍ମେସନ ଦେଇଦିଏ, ଯିଏ ଯୋଉ ଓଡ଼ିଆ ଶହୀଦ ହେଇଛନ୍ତି ଏଇ ଆତଙ୍କବାଦୀ ହମଲାରେ, ଯୋଉ ଓଡ଼ିଆ ଟୁରିଷ୍ଟ ପ୍ରଶାନ୍ତ ଶତପଥୀ, ତାଙ୍କର ମର ଶରୀର ଆଜି ସନ୍ଧ୍ୟା 4ଟା ସୁଦ୍ଧା ଭୁବନେଶ୍ୱରରେ, 5ଟା ସୁଦ୍ଧା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବ। 2ଟା 45ରେ ନିଶ୍ଚିତ ଭାବରେ ଶ୍ରୀନଗରରୁ ପ୍ରଶାନ୍ତ ଶତପଥୀଙ୍କର ମର ଶରୀର, ତାଙ୍କର ୱାଇଫ, ଦୁଇ ଜଣ, ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଶିବାନୀ, ଆପଣ ଯେଟା ପଚାରିଲେ ଟୁରିଷ୍ଟ ମାନଙ୍କୁ କାହିଁକି, ୟା ପୂର୍ବରୁ ଆପଣ ଦେଖିଥିବେ। ବର୍ତ୍ତମାନ ଦେଖନ୍ତୁ, American US Vice President JD Vance, ସିଏ ଆଜି ଭାରତ ଗସ୍ତରେ ଅଛନ୍ତି। ସିଏ ଆଜି ଆଗ୍ରାରେ ଅଛନ୍ତି with his wife Usha and children. ଅନ୍ତରାଷ୍ଟ୍ରୀୟ ଜଗତରେ ଆତଙ୍କବାଦୀମାନେ ନିଜର ପ୍ରେଜେନ୍ସ ଦବା ପାଇଁ ଯେଉଁଭଳି ଭାବରେ 2000 ମସିହାରେ ଯେତେବେଳେ ବିଲ୍ କ୍ଲିଣ୍ଟନ ଭାରତକୁ ଆସିଥିଲେ, ସେତେବେଳେ 36 ଜଣ ଶିଖଙ୍କୁ ନରସଂହାର କରାଯାଇଥିଲା ସେଇ କାଶ୍ମୀରରେ। ଏବଂ ତାପରେ ଆମେ ଦେଖିବା 2019ରେ ହେଇଥିଲା ଆଟାକ୍, ପୁଲୱାମା ବି ଆଟାକ୍ ହେଇଥିଲା। ବର୍ତ୍ତମାନ ଯୋଉ ଟ୍ରେଣ୍ଡଟି ରହିଛି, ଏମାନେ ଯୋଉଭଳି ଭାବରେ ନାଁ ନେଇକିରି ହତ୍ୟା କରିଥିଲେ, ଏମାନେ ଯୋଉଭଳି ଭାବରେ ଜଣେ ଯେତେବେଳେ ଜଣେ ସ୍ତ୍ରୀ ଲୋକ କହୁଛନ୍ତି ଯେ ମତେ ମାରିଦିଅ, ତାଙ୍କ ସ୍ୱାମୀକି ମାରିଦିଆ ହେଇଛି, ଯେତେବେଳେ କହୁଛନ୍ତି ମତେ ମାରିଦିଅ, ଇଏ କହୁଛନ୍ତି ଆମେ ତମକୁ ମାରିବୁନି, ତମେ ଯାଇକିରି ପ୍ରଧାନମନ୍ତ୍ରୀ ମୋଦିଙ୍କି କୁହ। ତ ଟୁ ଡ୍ର ଇଣ୍ଟରନ୍ୟାସନାଲ ଏଇଭଳି ବର୍ବରୋଚିତ କାଣ୍ଡ କରିଛନ୍ତି। ଏହା ସତ୍ତ୍ୱେ ବି ଆଜି କିଛି ସମୟ ପୂର୍ବରୁ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଆସିଫ, ସିଏ କହିଛନ୍ତି ଯେ ପୁଲୱାମା ଆଟାକରେ ଆମର ହାତ ନାହିଁ, ଆମକୁ ସେଥିପାଇଁ ଦାୟୀ କରାଯିବା ଉଚିତ ନୁହଁ। ତାର ଚିରାଚରିତ ଏଟା ହେଉଛି ପାକିସ୍ତାନର ରାଗ। ତାପରେ ଯୋଉଭଳି ଭାବରେ ପୁଲୱାମା ବୈସରନ ଯୋଉ ଜାଗା, ସେ ଜାଗାକୁ ଆପଣ ଗାଡି ନେଇକି ଯାଇପାରିବେନି, ସେ ଜାଗାକୁ ଖଚର, ଘୋଡ଼ା କିମ୍ବା ଚାଲିକି ଯିବେ। ବର୍ତ୍ତମାନ ସବୁଠୁ ବଡ କଥା ହଉଛି, ସେଠି ଯେତେବେଳେ 2000ରୁ ଅଧିକ ସେଠାରେ ଟୁରିଷ୍ଟ ଥିଲେ, ସେଠାରେ ପୋଲିସ କାହିଁକି ନଥିଲେ? ଏଟା ଗୋଟେ କଥା। ତାପରେ ସେମାନେ ଯୋଉଭଳି ଭାବରେ ପୋଲିସ ମିଲିଟାରୀର ଡ୍ରେସ ଧରି ସେମାନେ ଆସିଥିଲେ ଏବଂ ଟିଆରଏଫ ର ପଛରେ କହିଛନ୍ତି ଯେ ଆମେ ଟିଆରଏଫ ର ଏଇଥିପାଇଁ କହିଛନ୍ତି, ଟିଆରଏଫ ଆପଣଙ୍କର ମନେ ଥିବ ଶିବାନୀ, ଯେତେବେଳେ ଆର୍ଟିକଲ 370ର ଉଚ୍ଛେଦ ହେଲା, ତାପରେ ଟିଆରଏଫ ସଂଗଠନ, ଏଟା ହଉଛି ଲସ୍କରେ ତୈବାର ଗୋଟେ ଲସ୍କର ତୈବାକୁ ଆଟେନସନଟାକୁ ଦୂର ରଖିବାକୁ ଟିଆରଏଫ ର ଗଠନ କରାଯାଇଛି। ସେମାନେ ଆସିଛନ୍ତି ଏଇ ଟୁରିଷ୍ଟ ମାନଙ୍କଠୁ, ଆମର ଓଡ଼ିଆ ଟୁରିଷ୍ଟ, କର୍ଣ୍ଣାଟକର ଟୁରିଷ୍ଟ, ଆଇବି ଅଫିସର ଏବଂ ସମସ୍ତଙ୍କ ଠାରୁ ଇଏ ମାଗିଛନ୍ତି I card ଦେଖାନ୍ତୁ ଏବଂ ତାପରେ ନାଁ ପଚାରିକିରି ଗୁଳି କରିଛନ୍ତି। ତାପରେ ଆପଣ ନିଶ୍ଚୟ ଜାଣିଥିବେ ଶିବାନୀ, କେରଳ ହାଇକୋର୍ଟର ତିନି ଜଣ ଜଜ୍, ସିଏ ତାଙ୍କର ପରିବାରର ସହିତ ଏଇ ପହଲଗାଁର କାଲି ଥିଲେ। ଫର୍ଚୁନେଟଲି ସେମାନେ ବର୍ତ୍ତି ଯାଇଛନ୍ତି, ସମସ୍ତେ ସେଫ୍ ଅଛନ୍ତି, ତିନି ଜଣ ଯାକ କେରଳ ହାଇକୋର୍ଟର ଜଜ୍। ତାପରେ ଏମାନେ ଟୁ ଡ୍ର ଇଣ୍ଟରନ୍ୟାସନାଲ ଆଟେନସନ, ବର୍ତ୍ତମାନ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତି ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପ ହୁଅନ୍ତୁ, ରଷିଆ ପ୍ରେସିଡେଣ୍ଟ ପୁତିନ ହୁଅନ୍ତୁ, ଇଟାଲୀର ପ୍ରାଇମ ମିନିଷ୍ଟର ମେଲୋନି ହୁଅନ୍ତୁ, ଇସ୍ରାଏଲର ପ୍ରାଇମ ମିନିଷ୍ଟର ହୁଅନ୍ତୁ, ନେପାଳର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଯେତେବେଳେ ନିନ୍ଦା କରୁଛନ୍ତି, ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ କଥାବାର୍ତ୍ତା ମଧ୍ୟ କରିଛନ୍ତି, ଜେଡି ଭାନ୍ସ ଭାରତବର୍ଷରେ ଭିଜିଟରେ ଅଛନ୍ତି। ତାପରେ to get international attention for their cause terrorist ମାନେ ଏଇଭଳିଆ ଟୁରିଷ୍ଟକୁ କରିଛନ୍ତି। ଗଲା ଯେତେବେଳେ ଠାରୁ ଆର୍ଟିକଲ 370 ଉଚ୍ଛେଦ ହେଇଥିଲା, ତାପରେ the influx of tourist to Jammu Kashmir ବହୁତ ପରିମାଣରେ ବଢିଥିଲା। ଡାଲ ଲେକ୍ରେ ହଉ, ଉଲାର ଲେକ୍ରେ ହଉ, ପେହେଲଗାଁରେ ହଉ, ଅଲଗା ଅଲଗା ଜାଗାରେ ହଉ। ଏଟାର ଦେଖନ୍ତୁ, କିଛି ସମୟ ପୂର୍ବରୁ ଆପଣ ଶିବାନୀ ଜାଣିଥିବେ, ଯେଉଁଭଳି ଭାବରେ ଦୁଇ ଜଣ ଇନଫିଲଟ୍ରେଟର୍ସ ଟେରୋରିଷ୍ଟ ସେମାନେ ଆସିଥିଲେ ଏବଂ ଭାରତୀୟ ସେନା ତାକୁ ମାରିକି ସଫା କରିଦେଇଛି। ବର୍ତ୍ତମାନ ଯୋଉ ଟ୍ରେଣ୍ଡଟି ଆଙ୍କର ରହିଛି, ଆଙ୍କର ସାହସ ଦେଖନ୍ତୁ। ବର୍ଡରିଂ ଯୋଉ ଡିଷ୍ଟ୍ରିକ୍ଟ, ବାରାମୁଲା ହଉ, ପୁଞ୍ଚ ହଉ ବା ଉରି ହଉ, ଏଗୁଡ଼ିକ ଥିଲା ଆତଙ୍କବାଦୀ ପ୍ରବଣ ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ସେମାନେ ସିଧା ଶ୍ରୀନଗରକୁ ଆସିଛନ୍ତି। ଶ୍ରୀନଗର ଯୋଉଟା କି ହଉଛି ସେଣ୍ଟର ଏବଂ ଶ୍ରୀନଗର ପାଖରେ ପହେଲଗାଁव 8
ଆଶୁତୋଷ, ଯେମିତିକି ଆପଣ ଟିକେ ପୂର୍ବରୁ ଯୋଉ କଥା କହୁଥିଲେ କି ଯେତେବେଳେ ଏମାନେ ଆତଙ୍କବାଦୀମାନେ ଆସୁଛନ୍ତି, ହମଲା କରୁଛନ୍ତି, ଯେତେବେଳେ ଜଣେ ମହିଳାଙ୍କ ସ୍ୱାମୀକୁ ମାରୁଛନ୍ତି, ଆଉ ଯେତେବେଳେ ସେ ଚିତ୍କାର କରୁଛନ୍ତି, କହୁଛନ୍ତି ମୋତେ ବି ତାଙ୍କ ସହ ମାରିଦିଅ, କିନ୍ତୁ ଏମାନେ କହୁଛନ୍ତି କି ତୁମେ ଯାଇ ଏକଥା ମୋଦିଙ୍କୁ କହିବ। କୋଉଠି ନା କୋଉଠି ଇଏ ମେସେଜ ଦଉଛନ୍ତି ମୋଦିଙ୍କ ପାଖକୁ ବାର୍ତ୍ତା ପହଞ୍ଚୁ। ତା ସହିତ ମୋଦି ଆଜି ଯେତେବେଳେ ଆସି ପହଞ୍ଚୁଛନ୍ତି, ତତ୍କ୍ଷଣାତ୍ ଆକ୍ସନ ମୁଡକୁ ଆସିଛନ୍ତି ଆଉ ତା ସାଙ୍ଗରେ ଗୋଟେ ଆଲୋଚନା ପାଇଁ ବୈଠକ ମଧ୍ୟ ବସାଇଥିଲେ। ସେ ବୈଠକରେ ଆଶୁତୋଷ କ'ଣ ଆଲୋଚନା କରାଗଲା, ସେ ବାବଦରେ କିଛି ତଥ୍ୟ ଆସିଛି କି ବାହାରକୁ?
ଗୋଟେ ଟେରୋରିଷ୍ଟ ଯିଏକି ମଣିଷଙ୍କୁ ମାରୁଛି, ଯିଏ ଆମର ବହୁମୂଲ୍ୟ 26ରୁ ଲୋକଙ୍କର ଜୀବନ ନଉଛି, ସେମାନେ ତାଙ୍କଠାରୁ ଆଉ କଣ ଆଶା କରାଯାଇପାରେ? ହାସ୍ୟାସ୍ପଦ କଥା। ଏମାନେ କହୁଛନ୍ତି ନା ନେଇକିରି ମାରୁଛନ୍ତି ଏବଂ ଏମାନେ କହୁଛନ୍ତି ଯାହାକୁ ମୋଦିଙ୍କୁ କହିବ। ଠିକ ଅଛି, ତାଙ୍କର ସେଟା ଷ୍ଟାଇଲ ଅଫ ୱାର୍କିଂ ସେ କରିଛନ୍ତି, ଏଟା ଘୃଣ୍ୟ କାମ କରିଛନ୍ତି, ଏମାନଙ୍କୁ ନିନ୍ଦା କରିବା କଥା। ଏମାନଙ୍କୁ ବର୍ତ୍ତମାନ ବିଏସ୍ଏଫ, ସିଆରପିଏଫ ଖୋଜି ବୁଲୁଛନ୍ତି। ଯେତେବେଳେ ଏମାନେ ମିଳିବେ ସେତେବେଳେ ମରିବେ। ମୋଦିକି କହିବାକୁ ଯୋଉ କହୁଥିଲେ, ତାଙ୍କ ଘରବାଲାଙ୍କ ପାଖକୁ ବି ଖବର ଯିବାକୁ 15 ଦିନ ଲାଗିବ। ଏମାନେ ଟେରୋରିଷ୍ଟଙ୍କର ଅନ୍ତ ହଉଛି ଏଇଆ। ତାପରେ ଆସିବା, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ବିଦେଶ ଗସ୍ତରୁ କାଟଛାଟ କରିକି ଫେରିଛନ୍ତି, ଏୟାରପୋର୍ଟରେ ମିଟିଂ କରିଥିଲେ। ସିସିଏସ୍ ର ବୈଠକ ଅଛି, କ୍ୟାବିନେଟ କମିଟି ଅନ୍ ସିକ୍ୟୁରିଟିର ବୈଠକ ଅଛି, ସେଥିରେ ଜାଇଜା ନିଆଯିବ। ଗୃହମନ୍ତ୍ରୀ କାଲି ଯାଇ ଶ୍ରୀନଗରରୁ ଫେରିଛନ୍ତି। ଉମର ଅବଦୁଲ୍ଲା ସେଠି ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ଇଣ୍ଟେଲିଜେନ୍ସ ଇନପୁଟ ଠାରୁ ଆରମ୍ଭ କରି କୋଉଠି ଚୁକ୍ ରହିଲା, କାହିଁକି, ପ୍ରଧାନମନ୍ତ୍ରୀ ସ୍ଥିତିର ଜାୟଜା ନେବେ। ଆହତ ମାନେ କେତେ ଦୂର ଚିକିତ୍ସାରେ କୌଣସି ପ୍ରକାର ଅବହେଳା ନ ହେବ, ସମସ୍ତ ଯେଉଁମାନେ ମୃତାହତ ହେଇଛନ୍ତି ସମସ୍ତଙ୍କର ବଡି କେମିତି ସସମ୍ମାନେ ତାଙ୍କ ଘରେ ଯାଇକରି ପହଞ୍ଚିବ ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ଼ କଥା ହେଲା ଶିବାନୀ, ପାକିସ୍ତାନ ଯାହା କରିଛି, ଛଅ ଜଣ ଆସିଥିଲେ, ସେଥିରୁ ଦୁଇ ଜଣ ଧରା ପଡ଼ିଲେଣି। ସେମାନେ ହଉଛନ୍ତି ଲୋକାଲ କାଶ୍ମୀରର, ସେମାନେ 2017ରେ କାଶ୍ମୀରରେ ଯାଇକି ଟ୍ରେନିଂ ନେଇକି ଆସିଥିଲେ। ବାକି ଚାରି ଜଣଙ୍କୁ ଖୋଜୁଛି। Either they will be shot at, encounter କରିଦିଆଯିବ, ନହେଲେ ସେମାନଙ୍କୁ ଧରିକିରି ଏଭଳିଆ ଦଣ୍ଡ ଦିଆଯିବ, ୟାର ପ୍ରତିଶୋଧ ନିଶ୍ଚିତ ଭାବରେ ନିଆଯିବ। ସମସ୍ତ ସରକାର ତାଙ୍କ ପାଖରେ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ହୁଅନ୍ତୁ, ଫରେନ୍ ସେକ୍ରେଟାରୀ ହୁଅନ୍ତୁ, କ୍ୟାବିନେଟ ସେକ୍ରେଟାରୀ ହୁଅନ୍ତୁ, ହୋମ ସେକ୍ରେଟାରୀ ହୁଅନ୍ତୁ, ଲଗାତାର ସେମାନେ ଟଚରେ ଅଛନ୍ତି ଗୃହମନ୍ତ୍ରୀଙ୍କ ସାଙ୍ଗରେ, ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ। ପ୍ରଧାନମନ୍ତ୍ରୀ ଚିନ୍ତିତ ଏତେ, ସେ କଟସଟ କରିକିରି ପଳେଇ ଆସିଲେ ତାଙ୍କର ସାଉଦି ଭିଜିଟ ଏବଂ ସମସ୍ତେ ବର୍ତ୍ତମାନ କାମରେ ଅଛନ୍ତି।
ଆଶୁତୋଷ, ଏଇଠି ଆଉ ଗୋଟେ କଥା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି। ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମସ୍ତେ ଏ ଖବର ଶୁଣିଲା ପରେ ଏକ ପ୍ରକାର ସ୍ତବ୍ଧ ହୋଇଯାଇଛନ୍ତି, କାହିଁକିନା 26-27 ଜଣଙ୍କର ଜୀବନ ପାଖାପାଖି ଚାଲିଯାଇଛି। ଆପଣ ଜାଣିଥିବେ ଆଶୁତୋଷ, ନିକଟରେ ଯେ ପାକିସ୍ତାନର ଆର୍ମି ଚିଫ୍ ରହିଛନ୍ତି, ସେ କାଶ୍ମୀରକୁ ନେଇ ଗୋଟେ କଡ଼ା ଟିପ୍ପଣୀ ଦେଇଥିଲେ କି କାଶ୍ମୀର ସବୁବେଳେ ଆମର। କହିପାରିବା କି କୋଉଠି ନା କୋଉଠି ସେ କଡ଼ା ଟିପ୍ପଣୀ, ହଠାତ୍ ଏତେ ବଡ଼ ଗୋଟେ ଆତଙ୍କୀ ହାମଲା, କୋଉଠି ନା କୋଉଠି ଟିକେ ଲିଙ୍କ ରହୁଛି?
ଦେଖନ୍ତୁ ଶିବାନୀ, ଆମେ କହିପାରିବା ନୁହଁ, ଆପଣ କୁହନ୍ତୁନି ଶିବାନୀ, କହିପାରିବା ନୁହଁ, ସେଇଟା ହଉଛି ମୂଳ କାରଣ। ମୁଁ ସେଇ ସବଜେକ୍ଟକୁ ଆସୁଥିଲି ୟା ପରେ। ପାକିସ୍ତାନର ଚିଫ ସେ କଣ୍ଟ୍ରୋଲ ମୁନିର, ସେ କଣ୍ଟ୍ରୋଲ ବାଇ ଆଇଏସ୍ଆଇ। ଆଇଏସ୍ଆଇ କଣ୍ଟ୍ରୋଲ କରୁଛି ଲସ୍କରେ ତୋଇବାକୁ। ଲସ୍କରେ ତୋଇବାର ଟିଆରଏଫ ହେଲା ତାର ଗୋଟେ ଅଂଶ, ଯୋଉମାନେ କି ଯେବେଠୁ ଭାରତ ସରକାର ଆର୍ଟିକଲ 370 ଉଚ୍ଛେଦ କରିଛନ୍ତି, ସେବେଠାରୁ ଏମାନଙ୍କର ଜନ୍ମ। ଏମାନେ ଚାହୁଁଛନ୍ତି, ଯେମିତି ମୁନିର କହିଲେ, ପାକିସ୍ତାନ ତ ସବୁବେଳେ ଆମର। ୟାଠୁ ବଳି ଲଜ୍ଜାଜନକ ଆଉ ହାସ୍ୟାସ୍ପଦ କଥା କିଛି ନାହିଁ। ତାର ଜବାବ ସେ ମିଳିବ ନିଶ୍ଚିତ ଭାବରେ। ସେମାନେ ଯୋଉଭଳି ଭାବରେ ଇଣ୍ଟରନ୍ୟାସନାଲ ଷ୍ଟେଜରେ ବର୍ତ୍ତମାନ ବଦନାମ ହେଇସାରିଛନ୍ତି, ଯୋଉମାନେ ଆମେରିକା ଠାରୁ ଆରମ୍ଭ କରି, ରଷିଆ ଠାରୁ ଆରମ୍ଭ କରି, ଇସ୍ରାଏଲ ଠାରୁ ଆରମ୍ଭ କରି, ଭାରତର ପଡ଼ୋଶୀ ଦେଶ, ଆମର ବିଦେଶ ନୀତି ବଳରେ ହଉ ବା ପ୍ରଧାନମନ୍ତ୍ରୀଙ୍କର ଦୃଢ଼ ନେତୃତ୍ୱ ବଳରେ ହଉ, ଆଜି ଆମେ ଫରେନ୍ ପଲିସି ମ୍ୟାଟରରେ you କାଣ୍ଟ ଚେଞ୍ଜ your ନେବର, କିନ୍ତୁ ନେବର ଯଦି
ନିହାତି ଭାବରେ ଏତେ ବଡ଼ ଏକ ନିନ୍ଦନୀୟ ଘଟଣାକୁ ସବୁଆଡ଼ୁ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି, ବୈଠକ ମଧ୍ୟ ଘନ ଘନ ବସୁଛି। ଏହାର କଡ଼ା ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ଯାହା ସମସ୍ତଙ୍କର ଗୋଟେ ପ୍ରକାର ଆଶା ବର୍ତ୍ତମାନ ରହିଛି କି ଏହାକୁ ପ୍ରଧାନମନ୍ତ୍ରୀ ଫେରିବା ପରେ ତତ୍କ୍ଷଣାତ୍ ବୈଠକ ବସାଇଛନ୍ତି, ସନ୍ଧ୍ୟାରେ ମଧ୍ୟ ବୈଠକ ବସିବ, ଏହାକୁ ଦୃଢ଼ତାର ସହିତ ଜବାବ ଦିଆଯିବ ବୋଲି ସମସ୍ତଙ୍କର ଆଶା ରହିଛି। ଧନ୍ୟବାଦ ଆଶୁତୋଷ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।